जिंदा है।
ଭାଇ, ତମେ ଏଡେ ବଡ ୟୁଟ୍ୟୁବର।
ଗୋଟେ ସେଲ୍ଫି, ସେଲ୍ଫି, ସେଲ୍ଫି।
କ୍ୟାମେରା ରେଡି ତ? ମୁଁ ଷ୍ଟାର୍ଟ କଲି। ହ୍ୟାଲୋ, ହାଏ, ମୁଁ ଶିଲା, ଆପଣ ଦେଖୁଛନ୍ତି ଖେଞ୍ଚା ଟିଭି। ଆଜି ଆମେ ଯେଉଁ ୟୁଟ୍ୟୁବର ପାଖକୁ ଯାଉଛେ, ସେ ୟୁଟ୍ୟୁବରେ କାଫି ସାରା ନାଁ କମେଇ ସାରିଲେଣି। ଚାଲନ୍ତୁ, ତାଙ୍କୁ ଟିକେ ଦେଖିଦବା, ଲାଇଭ୍ ଷ୍ଟାର୍ଟ କରିବା। ଦର୍ଶକମାନେ, ତାଙ୍କୁ ଆପଣ ଚିହ୍ନି ପାରୁଛନ୍ତି? ଆଉ ଥରେ ଦେଖନ୍ତୁ।
ହାଇ, ହ୍ୟାଲୋ ସାଙ୍ଗମାନେ, ମୁଁ ରାକା।
ଚାଲନ୍ତୁ, ଆଜି ସେଇ ରାକାଇଙ୍କର ଇଣ୍ଟରଭ୍ୟୁ ନବା। ତାଙ୍କ ଗାଁରେ ଆମେ ପହଞ୍ଚିଛେ। କ୍ୟାମେରା ଭାଇ, ଆସ। ଦେଖନ୍ତୁ ଦର୍ଶକ ମାନେ, ସେଇ ରାକା ଭାଇଙ୍କର ଗାଁର ଏଣ୍ଟ୍ରି। ରୁହନ୍ତୁ ଭାଇ, ଦେଖନ୍ତୁ, ଏଠି ଜଣେ ଭଦ୍ର ବ୍ୟକ୍ତି ମାଟି ଆଣୁଛନ୍ତି। ତାଙ୍କୁ ଆମେ ପଚାରିବା ରାକାଇଙ୍କ ଘରଟା କୋଉଠି। ଭାଇ, ଟିକେ ଶୁଣିବ? ଆଚ୍ଛା ଭାଇ, ୟୁଟ୍ୟୁବରେ ଭିଡିଓ କରୁଥିବା ରାକା ଭାଇଙ୍କ ଘରଟା କୋଉଠି?
ଯୋଉ ରାକା ଭାଇ ତ, ଟିକେ ରୁହ। ୟୁଟ୍ୟୁବ ଯୋଉ ଭିଡ଼ିଓ କରୁଥିବା ରାକା ଭାଇ, ସେ ହେଉଛି ମୁଁ।
ଆଜି ଆମ ଟିଭିରେ ଲାଇଭ୍ ଚାଲିଛି। ଆଜି ଆପଣଙ୍କ ଠାରୁ ଆମେ ଇଣ୍ଟରଭ୍ୟୁ ନେବାକୁ ଆସିଛୁ।
ଆଚ୍ଛା, ଲାଇଭ୍ ଚାଲିଛି?
ହଁ।
ସତରେ? ଆଚ୍ଛା, କୋଉ ଟିଭି ଏଇଟା?
ଖେଞ୍ଚା ଟିଭି।
ସମସ୍ତଙ୍କ ପାଖକୁ ଆସୁଛନ୍ତି ଭଲ ଭଲ ଟିଭି, ମୋ ପାଖକୁ ଆସୁଛନ୍ତି ଖେଞ୍ଚା ଟିଭି।
ରାକାଇ, ତମର ଆଜି ଇଏ କି ଅବସ୍ଥା?
ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ, ପ୍ଲସ୍ ଘରେ ବି ଟିକେ ଟିକେ କାମ କରେ ଆଉ।
ରାକାଇ, ଆଜି ଆମ ଟିଭି ତରଫରୁ ଆପଣଙ୍କୁ କିଛିଟା କୋଶ୍ଚିନ୍ ଅଛି।
ପଚାର।
ପ୍ରଥମ କୋଶ୍ଚିନ୍, ଆଜି ତମେ ୟୁଟ୍ୟୁବର ବନିଥାଅ କାହା ପାଇଁ?
ମୁଁ ଯଦି ଆଜି ୟୁଟ୍ୟୁବରେ ବନିଛି, ଆମ ଗାଁରେ ଥିବା ଗୋଟେ ଛୋଟ କୁକୁର ପାଇଁ।
ସେକେଣ୍ଡ କୋଶ୍ଚିନ୍, ରାକାଇ, ତମ ପାଖକୁ କିଏ ୟୁଟ୍ୟୁବ ଚ୍ୟାନେଲ ପ୍ରମୋସନ କରିବାକୁ ଆସିଥିଲେ କି?
କେହି ଆସିନଥିଲେ, ଜଣେ ମତେ ଫୋନ କରିଥିଲେ।
ହ୍ୟାଲୋ ରାକା ଭାଇ, ହଁ, ମୁଁ ବହୁତ ବଡ ଫ୍ୟାନ୍, ବହୁତ ବଡ ଫ୍ୟାନ୍। ଆଉ ଭାଇ, ମସ୍ତ ଭିଡିଓ କରୁଛ, ବୋବାଲ ଭିଡିଓ କରୁଛ। ମୁଁ ଗୋଟେ ୟୁଟ୍ୟୁବରେ ଭିଡିଓ କରିଛି, ସମୁଦାୟ ମୋର 2ଟା ସବସ୍କ୍ରାଇବର। ମୁଁ କିନ୍ତୁ କହିବାକୁ ଲାଜ ଲାଗୁଛି, କହିଦଉଛି। ଆଉ ଭାଇ, ତମ କମ୍ୟୁନିଟିରେ ଟିକେ ପକେଇ ଦବ।
ହଁ, ବୁଝୁଛି, ଆପଣ ପରିଶ୍ରମ କରୁଛନ୍ତି। କମ୍ୟୁନିଟିରେ ପକେଇବା ସମସ୍ତେ କହୁଛନ୍ତି, ମୋ ପିଲାମାନେ ବି ଭିଡ଼ିଓ କରୁଛନ୍ତି, ସେମାନେ ବି କହୁଛନ୍ତି।
ଆଉ ଭାଇ, ତମକୁ 10 ଦିନ ହେଲାଣି କହିଲେଣି କମ୍ୟୁନିଟିରେ ପକାଅ, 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 ଆଉ ପକେଇବନି?
ନାଇଁ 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 ନାଇଁ।
ପକେଇବନି?
ନାଇଁ ଆଜ୍ଞା, ପକେଇ ପାରିବିନି, ନାଇଁ।
ଆଉ ବାଳ ଚ୍ୟାନେଲ ଗୋଟେ ଖୋଲି ଦେଇଛ, ରଖ ଫୋନ।
ଆଜି ଆମ ଟିଭିର ଲାଷ୍ଟ କୋଶ୍ଚିନ୍, ରାକାଇ, ଆପଣଙ୍କ ପାଖକୁ କେବେ ସ୍ପନ୍ସରସିପ କେବେ ଆସିନି?
ହଁ, ୟୁଟ୍ୟୁବର ରାକାଇ କହୁଛ? ତମ ଭିଡିଓଟା ବହୁତ ବଢିଆ ହଉଛି। ଆଉ ଗୋଟେ ସ୍ପନ୍ସର ଥିଲା।
ଆଜ୍ଞା।
ଆମର ଗୋଟେ ପାନ ଦୋକାନ ଥିଲା, ମା ଛନଛନେଇ ପାନ ଦୋକାନ।
ମା ଛନଛନେଇ ପାନ ଦୋକାନ।
ଆର ଗୋଟେ ସ୍ପନ୍ସର କରିଥାନ୍ତି। ଗୋଟେ ସ୍ପନ୍ସରକୁ କେତେ ଟଙ୍କା ନଉଛନ୍ତି ଆପଣ?
ସେମିତି କହିବାକୁ ଗଲେ ମୁଁ ବଡ଼ ବଡ଼ ୟୁଟ୍ୟୁବ ଲେବୁଲରେ ଆସୁଛି। ମୁଁ 11 ତଳକୁ ଦେଲେ ମୁଁ ନେଇପାରିବିନି।
11 ଟଙ୍କା?
ଆରେ, 11 ଟଙ୍କା ନୁହଁ, 11,000।
ଶଳା ଗରିବ ୟୁଟ୍ୟୁବର କହିଲା କଣ 11,000? ରଖ ଶଳା ଫୋନ।
ଆଚ୍ଛା ଭାଇ, ସ୍ପନ୍ସରସିପ ତ ମୋର ଆସିନଥିଲା, ଆଜି ଆସିଲା, ଆପଣ ତ ଦେଖିଲି। ଫାଇନାଲ ମୁଁ ଟିଭିରେ ବାହାରିବି ତ?
ସରି ସାର୍, ଏଇଟା କୋଉ ଟିଭି ଶୋ ନଥିଲା। ଏଇଟା ଗୋଟେ ୟୁଟ୍ୟୁବ ଚ୍ୟାନେଲ, ଯେଉଁଥିରେ କି 5ଟା ସବସ୍କ୍ରାଇବର। ଆପଣ ଯଦି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର କମ୍ୟୁନିଟିରେ ଆମକୁ ପକେଇଦେବେ, ଆମେ ଚିରପରିଚିତ ହବୁ।
କଣ କହିଲ?